ନଦୀବନ୍ଧ କାମ ଦୁର୍ବଳ ହୋଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ବେଣୀପୁର ଘାଇର ନଦୀବନ୍ଧ କାମ ଦୁର୍ବଳ ହୋଇଥିବା ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଓ ମହାକାଳପଡ଼ାରେ ବନ୍ୟାଞ୍ଚଳ ପରିଦର୍ଶନ ଅବସରରେ ସେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ କିଛି ମାସ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବନ୍ଧ ହୋଇଥିବା କୁହାଯାଉଛି। ଲୋକଙ୍କ ଅଭିଯୋଗ ନେଇ ତଦନ୍ତ କରାଯିବା ଆବଶ୍ୟକ। ଅଭିଯୋଗର ସତ୍ୟତା ଥିଲେ କଡ଼ା ପଦକ୍ଷେପ ନିଆଯିବା ଉଚିତ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଜିଲ୍ଲାର ମଣ୍ଡିଆ, ରାଘପୁର, ଅଭୟପୁର, ପିକିରାଳି ଅଞ୍ଚଳ ବୁଲି ଲୋକଙ୍କ ଅବସ୍ଥା ପଚାରି ବୁଝିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ଗତକାଲି ତ ଆମେ ସବୁ ଦଳୀୟ ସହକର୍ମୀମାନେ ମିଶିକି ଯାଇଥିଲୁ ଆଳିର ବିଭିନ୍ନ ଅଞ୍ଚଳରେ। ଆଜି ମହାକାଳପଡ଼ା ସାଇଡ଼୍ ହେଇକି ଏଠିକି ଆସିଛୁ ଆମେ ବେଣୀପୁରକୁ। ଯେଉଁ ଘାଇଟା ଆମେ ଏଠି ଦେଖୁଛୁ, ଆପଣ ଦେଖୁଛନ୍ତି, ବେଶ ସାଂଘାତିକ ଭାବରେ ହେଇଛି। ଏଠି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ଏଇ ମାଟି କାମ, ମେଟାଲ କାମ ମାତ୍ର କିଛି ମାସ ତଳରେ ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି। ଏଇଟା
4 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ଯଦି ଏତେ ଚଞ୍ଚଳ ଯଦି ଏଇଟା ଏମିତି ଡ୍ୟାମେଜ୍ ହେଉଛି, ସେଠି ଗୋଟେ ଯେଉଁ ବ୍ରିଜଟା ଆମେ ଦେଖିଲୁ ଆରପଟେ, ସେଟା ଏବେ ଜଷ୍ଟ କାମ ହେଇଥିଲା, ସରିଯାଇଛି, ବୁଡ଼ି ଯାଇଛି। ତଦନ୍ତ ତ ନିଶ୍ଚୟ ହେବା ଆବଶ୍ୟକତା ଅଛି। ଆଉ ବହୁତ ଜାଗାରେ ଆମେ ଦେଖିଲୁ ଯେ ଏପର୍ଯ୍ୟନ୍ତ ସାହାଯ୍ୟ ପହଞ୍ଚି ପାରିନି ସରକାର ତରଫରୁ। ମୁଁ ଅନୁରୋଧ କରୁଛି ତାଙ୍କୁ ସେଇଟା ଏକ୍ସପିଡାଇଟ୍ କରିବେ। ମୁଁ ସେ ଅଭିଯୋଗଟା ଆଜି ଶୁଣିଲି ଯେ ଏଇଟା ଭଲ କାମ ହେଇନଥିଲା ବୋଲି ବନ୍ଧଟା ଭାଙ୍ଗିଗଲା ବୋଲି। ସେଇଥିପାଇଁ ଏଇଟା ଡେଫିନେଟଲି ଏହାର ତଦନ୍ତ ହେବା ଉଚିତ। ଆଉ ଯଦି ଏ ଅଭିଯୋଗରେ କିଛି ସତ୍ୟତା ଅଛି, ତାହେଲେ ନିଶ୍ଚୟ କିଛି କଡ଼ା ପଦକ୍ଷେପ ନେବା।